ପ୍ରଥମେ ସାମାନ୍ୟ ଜ୍ୱର ହେଲା। ଜ୍ୱର ହେଲା ପରେ ଦୁଇ ପୁଅ ଚାଲି ବୁଲି ପାରିଲେନି। ସେହିଦିନଠାରୁ ଭିନ୍ନକ୍ଷମ ଜୀବନଯାପନ କରୁଛନ୍ତି ଦୁଇ ପୁଅ। ଦୁହିଁଙ୍କ ଶରୀରର କୌଣସି ବିକାଶ ହେଉନାହିଁ। ହାତ ଗୋଡ଼ ସବୁ ବଙ୍କା, ଚାଲି ବୁଲିବାକୁ ସକ୍ଷମ ନୁହନ୍ତି। ପାଠ ପଢ଼ିବା ଓ ରୋଜଗାର କରିବା ବୟସରେ ସାଂଘାତିକ ରୋଗରେ ପଡ଼ିଛନ୍ତି କୋରାପୁଟ କଙ୍ଗା ପଞ୍ଚାୟତ ଖଡ଼ପା ଗାଁର ଭଗତରାମଙ୍କ ଦୁଇ ପୁଅ ଘନଶ୍ୟାମ ଏବଂ ଦୁର୍ଯ୍ୟୋଧନ।
ଭଲ ଥିଲା ଗୋଟେ, ଆଉ ସ୍କୁଲ ବି ଯାଉଥିଲା ଯେ ପଛରକେ ଆଉ ଆସ୍ତେ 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 ଲସିକିରି ଯୁଡ଼େ ଗୋଡ଼ ମିଶିଗଲା, ହାତ ଯାକ ସବୁ ଆସିଲା ନାହିଁ। ତାର ସାଙ୍ଗରେ ପିଲାମାନେ କାମ ଧନ୍ଦା କରି ବୋହୂମାନେ ଆଣିଲେ, ବୋହୂମାନେ ଆଣିଲେ କମାଣ୍ଡୋ ଆଣିକରି ଖୁଆଇଲେ ମା ବାପାକୁ। ଦେଖିଲା ବେଳକୁ ତାଙ୍କର ମା ମରିଗଲା। ମୁଇଁ ବୁଢ଼ା ଲୋକ, ଏବେ କେତେ ସକଲାଇ ସକଲାଇ କରିବି।
ନାଇଁ, କେବେ କେମିତି ନାଇଁ, ଏମିତି ଅଟୋମେଟିକ୍ ପରେ ହେଇଗଲା। ଏ ଆମ ବାପା କରୁଛି। ହଁ, ସବୁ କିଛି ବାପା ନେଉଛି। ଏମିତି କଷ୍ଟରେ ଚଳୁଛି। ଆଉ ଟିକେ ସକାଳେ ଗାଧାଇ ଦେବ, ପାବଲା ଦିନ ତ ଯିବ, ନହେଲେ ଯିବ ନାହିଁ। ସେମିତି ଘରେ ଏକା ସାଙ୍ଗରେ ତ ସବୁ ଥିବା କଥା।
ଆଙ୍କର ବିଷୟ କହିଲେ ଆଖି ବାଟେ ଲୁହ ବାହାରିବ, କାହିଁକିନା ବହୁତ ଦୁଃଖର ବିଷୟ ଏଇଟା। ଆମର ଯେତିକି କଙ୍ଗା ପଞ୍ଚାୟତର ନେତା ସବୁ ସରିଗଲେ, ତା ଦୁଃଖ ସୁଖ କିଏ ମିଶା ବୁଝୁନାହାନ୍ତି। ଆଙ୍କେ ବହୁତ ଗରିବ ଲୋକ।
ଦୁଇ ପୁଅଙ୍କ ଚିକିତ୍ସା ପାଇଁ ଭଗତରାମ ନିଜର ଏକର ଜମିକୁ ବନ୍ଧା ପକାଇଛନ୍ତି ଆଉ ପର ବିଲରେ ମୂଲ ଲାଗି ଘର ଚଳାଉଛନ୍ତି। ଦୁଇ ପୁଅଙ୍କ ଚିକିତ୍ସା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ। ଭଗତରାମଙ୍କ ପରିବାରର ସମସ୍ୟା ନେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ଭଗତରାମଙ୍କ ପରିବାରକୁ ପ୍ରାଥମିକ ସ୍ତରରେ ଚାଉଳ ଯୋଗାଇ ଦେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ଏହାଛଡ଼ା ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ବଡ଼ିର ଗଠନ ହୁଏ, ସେ ସମୟରେ ହାଡ଼ ବି ସେ ଅନୁସାରେ ସେଇ ଅନୁପାତରେ ବଢ଼ି ବଢ଼ି ଚାଲେ। ତାଙ୍କର ହେଇଛି କ'ଣ, ଛୋଟ ପିଲାବେଳେ ସେମାନଙ୍କର ଗ୍ରୋଥ୍ ଆଉ ଠିକ୍ସେ ହେଇନାହିଁ। ତାଙ୍କର ବୟସ ବଢ଼ିବା ସହିତ ତାଙ୍କର ଆଉ ହାଡ଼ର ଯେଉଁଟାକି ବଢ଼ିବା କଥା, ତାଙ୍କର ଲଙ୍ଗ୍ ବୋନ୍ସ ଯେଉଁଟାକି ହାତ ହଉ ଗୋଡ଼ ହଉ, ଏଗୁଡ଼ା ସବୁ ଠିକ୍ସେ ଡେଭଲପମେଣ୍ଟ ହେଇନାହିଁ। ସେକେଣ୍ଡ କଥା ହେଲା ତାଙ୍କର ଯେଉଁ ମେରୁ ହାଡ଼ ବି ଠିକ୍ସେ ଡେଭଲପମେଣ୍ଟ ହେଇନି, ଯେଉଁଥିପାଇଁ କି ଛାତି ବାହାରକୁ ପଳେଇ ଆସିଛି, ପିଠିରେ ଗୋଟେ କୁଜଟେ ପଛକୁ ପଳେଇ ଆସିଛି।
ଜାଣିବା ପରେ ପରେ ମୁଁ ବିଡ଼ିଓଙ୍କୁ ଅଲରେଡ଼ି ତାକୁ ଇନଷ୍ଟ୍ରକ୍ସନ୍ ଦେଇଛି, ଜଲ୍ଦି ଆପଣମାନେ ଇନକ୍ୱାରି କରନ୍ତୁ। ଇନକ୍ୱାରି ଯାହା ବାହାରିବ ସଂସାରରେ ରେସନ କାର୍ଡ଼ ତ ଦେବାକୁ ପଡ଼ିବ NFSA ଅନୁସାରେ। ପୁଣି ଆବାସ ଯୋଜନା ପାଇଁ ଯଦି ଏଲିଜିବଲ୍ ଅଛି କିମ୍ବା ଲିଷ୍ଟେଡ଼ ହେଇଛି, ସେମିତି ଯାହା ଆଇନ ଅନୁସାରେ ନିୟମ ଅନୁସାରେ ଯାହା ଅଛି, ରୁଲ୍ ଏକ୍ଜିଷ୍ଟିଂ ନିୟମ ଅନୁସାରେ ତାଙ୍କୁ ଦିଆଯାଉ ମୁଁ କହିଛି ତାଙ୍କୁ।
କଳିଙ୍ଗ ଟିଭି ପକ୍ଷରୁ ଆମେ ମଧ୍ୟ ଆଶା କରିବୁ ଆପଣମାନେ ଏହି ପରିବାରକୁ ସହଯୋଗର ହାତ ବଢ଼ାନ୍ତୁ। ଆଉ ସରକାରୀ ବାବୁଙ୍କର ନଜର ଆଉ ସରକାରୀ ବାବୁଙ୍କର ସହାୟତା ନିଶ୍ଚିତ ଭାବରେ ଆବଶ୍ୟକ। ତେବେ ସରକାରଙ୍କ ପ୍ରତିଶ୍ରୁତି କେବେ ପୂରଣ ହେଉଛି ତାକୁ ହିଁ ଅପେକ୍ଷା।